ସୁନା କିରଣରେ ଏ ମିଠା ମୁହଁ ବାରେ ହସେ ଧରଣୀରେ ଏ ଶୁଭ ସକାଳରେ। ମନ ମୋର ନାଚେ ଝୁମି ଝୁମି ଏ ଯୁବା ବୟସରେ, ମନ ମୋର ନାଚେ ଝୁମି ଝୁମି ଏ ଯୁବା ବୟସରେ। ସୁନା କିରଣରେ ଏ ମିଠା ମୁହଁ ବାରେ ହସେ ଧରଣୀରେ ଏ ଶୁଭ ସକାଳରେ।
ତୁମେ ଅଟ ମୋର ଜୀବନ, ତୁମେ ଅଟ ମୋର ଜୀବନ, ତୁମେ ଅଟ ମୋ ସପନ, ତୁମେ ଅଟ ମୋ ସପନ। ମନା କରନି ମୋ ରୂପା ଜହ୍ନ, ତୁମ ପ୍ରେମୀ ମୋ
ସେମି ପତର ଲହ ଲହ, ସେମି ପତର ଲହ ଲହ, ଇ ଗାଁ ଟୁକିଲ ମନେ ଦେଖିଦେଲେ ମୋକେ ହି ଯାସନ୍ କେତେ ଗହ ଗହ। ଯେ ଆଜ୍ଞା, ଆମ୍ ଗଛକେ ମାରୁଥିନି ଜାମ ଗଛକେ ପେଲା, ଆର୍ ଇ ଗାଁନେ ଆଜ୍ଞା ନଲକୁଆଁକେ ଟୁକିଲ ଗୋଟେ ପେନ୍ ଆନି ଆସିଥିଲା ଯେ ମୋକେ ଲାଇନ୍ କେନ୍ତା ମାରଲା। ଲାଇନ୍ ଯେତ୍କି ବେଲେ ମାରଲା ଆଜ୍ଞା, ତ ମୁଇଁ ସେ ଟୁକିଲକେ ଭଲ ପାଇ ବସନି। କଥାରେ ଅଛି ଆଜ୍ଞା, କଲା ଝିଅ ଦେଖି ଭଲ ପାଉଥିଲେ ସାବୁନା ହେଲେ ବି ଚଲିବ, ଆର୍ ଗୋରା ଝିଅ ଦେଖି ଭଲ ପାଉଥିଲେ ଆଜ୍ଞା କାନ୍ଦି କାନ୍ଦି ଦିନ ସରିବ।
ଆର୍ ଏଇଟା ଆମର ଖରିଆର ବରଗାଁ ଟେଣ୍ଟ ବାଲା ଭାଇମାନେ ଏଇଟା କେନ୍ତା ଖମ୍ବା ଚଢୁଛ ଦେଖ ଖାଲି। ପୁରା କେତେ ଉପରକେ ଚକି ଚୁଖା କେନା ଉତରୁଛତ। ଆର୍ ଇ ବାଟକେ ଷ୍ଟେଜ ଖୋଲି ସାରିଦେଲେ ନାଇଁ ମାନେ ସକାଳ ପିଗଲା ଆଜ୍ଞା ମାନେ ବସଛନ୍। ଆର୍ ଆମେ ବି ରେଡି ହେଇଗଲୁ ନା। ତମ ଚେହେରା ଟିକେ ଦେଖେଇ ଦିଅ ହେଲେ ଦେଖବେ ଲୋକମାନେ ଇଆଡ଼କେ ଦେଖ।
କେନ୍ ଲଗେ ଶୁଇଥିଲା ଲାଷ୍ଟ କେ ଆମକେ ବ୍ଲକ ତି ନି ଆନବାର ବୋଲସ।
ଆରେ ଲୋକ ବ୍ଲଗ ତିନି ଆନବାର ନି ଆନବାର ବୋଲଛନ୍, ହେଥିର୍ ଦେଖେଇ ଦେଇଛେଁ ଲୋକେ ଟିକେ।
ଡିଷ୍ଟ୍ରିକ୍ଟ ତି ଆନମୁ ବ୍ଲକ। ଡିଷ୍ଟ୍ରିକ୍ଟ ତି ଆନମି ହେଲା, ମୁଇଁ ବ୍ଲକ ତି ନି ଆନମି।
ଏ ଲୋକ ହରବର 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 ହରବର। ହ୍ୟାଲୋ ଫ୍ରେଣ୍ଡ, କେନ୍ତା ସମସ୍ତେ? ଆଶା କରୁଛେ ଭଲରେ ଥିବ। ଆର୍ ଫେର୍ ଗୋଟେ କଳାକାର ନୂଆ ଗୋଟେ ବ୍ଲଗ ଭିଡ଼ିଓ ଆପଣଙ୍କ ସ୍ୱାଗତ। ଆର୍ ଆଜି ଆମର ଡୁମେରଯୋର ଖରିଆର ପାଖରେ ନୂଆ ନାଟକଟା ଓପନିଂ ହେଇଯାଇଛି। ଆଉ ଇନ ଆମର ଗୁରୁ ଆଜ୍ଞା ଅଛନ୍, ଆମର ବିଜୟ ଗୋପାଳ ଆଜ୍ଞା ଆସନ୍, ତାଙ୍କର ପାଖେ ଯିମା, କଥାବାର୍ତ୍ତା ଟିକେ ହେମା ଟିକେ। ତ ଆଜ୍ଞା, ଆଉ କେନ୍ତା ଅଛନ୍ ଟିକେ ପହିଲା କହନ୍ ଟିକେ।
ଭଲ ଅଛି ଆଜ୍ଞା।
ଆଉ ଯାହା ହଉ, ନୂଆପଡ଼ା ଡିଷ୍ଟ୍ରିକ୍ଟରେ ବହୁତ ଗୁଡ଼ିଏ ପୁରାଣ ଦଉଛନ୍। ଆଉ ଫେର୍ ଗୋଟେ ଖାଇ ଆଜି ଓପନିଂ ହେଇଛେ, କାଣା କହିବେ ଏ ବିଷୟରେ?
ଆଜ୍ଞା, ତା ବହୁତ ଗର୍ବର କଥା। ଆହୁରି ଆପଣଙ୍କର ଅଞ୍ଚଳରେ ଆସିକରି ମୁଇଁ ଯେନ୍ ନାଟଟା ବହି ଦେଇକରି ଯେନ୍ ନାଟଟା ଚାଲିଛି ଆଜ୍ଞା, ସେଥିଲାଗି ମୁଁ ବହୁତ ଖୁସି। ଆହୁରି ମା ସରସ୍ୱତୀଙ୍କ ଆଶୀର୍ବାଦ ଯାହା ବି ହଉ, ଆଉ ଏ ଅଞ୍ଚଳର ଲୋକ ଭଲ ପାଇବା ଦେଇଛନ୍ତି, ସେଥିଲାଗି ମୁଁ ବହୁତ ଖୁସି। ଆଉ ଆଜି ଯେନ୍ ନାଟକ ହେଇଥିଲା, ସେ ନାଟକରେ ଅନେକ କଳାକାର ଆସିଥିଲେ, ଅନେକ ଦର୍ଶକ ଥିଲେ ଆଉ ଉପଭୋଗ କଲେ ସେଥିରେ। ତ ଭଲ କି ଖରାପ ତ ମୁଁ ତ ନେଇ ଜାନେ, ସେଟା ଦର୍ଶକ ଏକା ସେ ତାର ଏଇଟା ନିର୍ଣ୍ଣୟ କର। ତ ଆରୁ ବହୁତ ବହୁତ ଖୁସି ମୁଇଁ, ବହୁତ ଖୁସି।
ନିହାତି ଭାବେ ଆଜ୍ଞା, ଆଜ୍ଞାଙ୍କର ନାଁଟା ଆପଣମାନେ ଜାଣୁଛନ୍, ଯେନ୍ଟାକି ଲସିପୁର ଟ୍ରେଣ୍ଡରେ ଚାଲିছে ଏବେ। ତ ଇ ଯେନ୍ ନାଟକଟା ଆଜ୍ଞା, ବେସିକାଲି କେନ୍ ଷ୍ଟୋରି ଉପରେ ଏଇଟା ନିର୍ଦ୍ଧାରିତ ଅଛି ଏଇଟା?
ଏଇଟା ଷ୍ଟୋରିଟା ବେଲେ ଦେଖନ୍ ଆଜ୍ଞା, ଏଇଟା ଭିନ୍ନ ପ୍ରକାର ଷ୍ଟୋରି ହେ। ଯେ ଆଜି ଯେନ୍ଟା ଏଇଟା ହେଲା ନାଟ, ସେ ଷ୍ଟୋରିଟା ହଉଛି ଯେ ଗୋଟେ ମାନେ ଗୋଟେ ବନ୍ଧୁ ମିଲନର ଷ୍ଟୋରି। ମାନେ ରାଜା ଆଉ ଜଣେ ରାଜାର ବନ୍ଧୁ ଥିଲେ, ଆର୍ ସେମାନଙ୍କର ଭିତରେ ଜଣେ ରାଜା ଆର୍ ଜଣେ ଏଇଟା ରାଣୀଟା ଏଇଟା କଥା ଦେଇକରି ସେମାନେ ଏଇଟା ତାଙ୍କର ଇହଧାମ ଯାଇଥିଲେ। ହେଲେ ତାଙ୍କର ପୁଅକେ ପାଳନ କରିକରି ସେ ଝିଅକେ ଦେମୁ ବୋଲିକରି ସେମାନେ ଏଇଟା ଶପଥ ନେଇଥିଲାଟା ସେଇ ଷ୍ଟୋରି ଆକାରରେ ଆଧାରିତ କରାଯାଇଛେ। ଆଉ ସେଟାକେ ତ ସେ ଷ୍ଟୋରିର ନାଁ ରଖାହେଇଛେ ସରିନି ସପନ ପାହିଲା ରାତି।
ଆଉ ଏ ବର୍ଷ ଆଉ ଫେର୍ ଆଉ କେନ୍ ଦେବାର ପ୍ଲାନିଂ ଚାଲିଛି କି ନୂଆ ନାଟକ ମାନେ?
ଏବେ ତ ଆଜ୍ଞା ତ ନୂଆଟା ତ ନେଇ ଆସିବାର ତା ପ୍ରସ୍ତାବ। ଆହୁରି ଏବେ ଯାହା ମୁଁ ପାଞ୍ଚ ଛଅଟା ଚାଲିଛି ଆଜ୍ଞା, ସେତ୍କିରେ ଖୁସି ନା। ବେଶୀ କଲେ ବେଶୀ ଏଇଟା ପୁରାଣ ଏଇଟା ହେଲେ ବି ସମୟ ଦେବାକେ ବି ଭିଡ଼ ପଡ଼ୁଛେ। ସେ ଏବେ ଲଛିପୁର ନାଟରେ ପ୍ରୋଗ୍ରାମରେ ମୋକେ ଟାଇମ୍ ନେଇ ମିଲବାର୍। ସେନ ତ ପ୍ରୋଗ୍ରାମ ସବୁବେଲେ ଚାଲିଛେ, ତ ମୋକେ ବି ଟାଇମ୍ ଦେବାକେ ବି ଭିଡ଼ ପଡ଼ୁଛେ। ଆରୁ ଆଜ୍ଞା ଗୋଟେ କଥା କହିବି, ଇନ ଦେଖନ୍, ମୋର୍ ଲେଖବାର୍ ଲାଗି ବେଲେ ବି ମୋର୍ ସାନ ଭାଇ ଅର୍ଜୁନ ଗୋପାଲ, ସେ ମୋକେ ସାହାଯ୍ୟ କରୁଛେ। ଆର୍ ସେ ବି ଲେଖୁଛେ ମୋର୍ ସଙ୍ଗେ ମିଶିକରି, ଦୁଇ ଭାଇ ମିଶିକରି ନାଟଟାକେ ଲେଖୁଛୁ। ହଁ।
ନିହାତି ଭାବେ ଆଜ୍ଞା, ହେନ୍ତା ହି ଆପଣଙ୍କର ଯେନ୍ କଲାଟା ଅଛି ହେନ୍ତା ବଢ଼ୁଥାଉ, ନାଇଁ କେଁ?
ଏଟା ଆପଣମାନଙ୍କର ଆଶୀର୍ବାଦ।
ଆଜ୍ଞା। ତ ଆସନ୍ ଦର୍ଶକ ବନ୍ଧୁ, ଆହୁରି ଆମର୍ ମ୍ୟୁଜିସିଆନ୍ ମାନେ ଅଛନ୍। ଆମର୍ ସ୍ପେଶାଲି ଆଜିର୍ ଲାଗି ସାଥ ଦେବା ଲାଗି ଆମର୍ ଆକାଶ ଘି ଆସିଛନ୍। ତ କେନ୍ତା ଅଛ ପହେଲା?
ସବୁ ଦର୍ଶକ ମାନକେ ନମସ୍କାର, ଭଲ ଅଛି।
ଆରୁ ଆଜିକାର ନାଟ ବିଷୟରେ କାଣା କହବ? ଏତେ ଦୂର ଆସ୍ଲ, ମେହନତ 7 ଦିନ ଖଣ୍ଡେର ମେହନତ କେନ୍ତା ରଙ୍ଗ ଲାଗ୍ଲା କି କେନ୍ତା?
ବାକି ମେହନତ କରିଥିଲୁ ଯେ ବାକି କଳାକାର ମାନେ ସବୁ ନୂଆ କଳାକାର, ସେଥିର୍ଲାଗି ଯେତ୍କି ହେବାର୍ କଥା, ଯେତ୍କି ଭାବିଥିଲୁ ସେତ୍କି ନେଇ ପାରି। ବାକି ଧୀରେ ଧୀରେ ହେଇପାରବା। ବାକି ଆଗ୍କେ ଆର୍ ଏମିତି ଯଦି ରିହର୍ସାଲ୍ ଫେର୍ କରି କରି ଆର୍ ଟିକେ କେନ୍ତା କରି ଆଗ୍କେ ଯାଇପାରବେ, ସେ ହିସାବେ ଏଇଟା ହେଇପାରବା ଆଉ।
ଆରୁ ଗୋଟେ ଜିନିଷ୍, ଆମର୍ ଲସିପୁର ନାଟରେ ଏଇ ବର୍ଷ କାଣା କାଣା ନୂଆ ମ୍ୟୁଜିକ୍ ଆସିଛି କେନ୍ତା?
ନ୍ୟୁ ମ୍ୟୁଜିକ୍ ଆସ୍ବା, ଆଉ କେତେଟା ଜିନିଷ୍ ଚେଞ୍ଜ ହେବା, ସିନ୍ ମାନେ ବି କେତେଟା, ଆଉ ଯେନ୍ଟା ଲୋକ୍ ଟିକେ ଭଲ୍ କରି ଦେଖେଇ ପାରମୁ। ଗଲା ବର୍ଷ ଆର୍ ଟିକେ ଭଲ୍ କର୍ମୁ, ସେଥିର୍ଲାଗି ଭଲ୍ କର୍ବାର୍ ଲାଗି ଆର୍ ଟିକେ ଚେଷ୍ଟା କର୍ମୁ ଆରୁ।
ତ ଆମର୍ ସାଙ୍ଗେ ଅଛନ୍ ଆମର୍ ଅର୍ଜୁନ ଆଜ୍ଞା। ଆଜ୍ଞାର ବୋଚକା ପେଣା ପୁଣି ବଢ଼ା ବୋଚକା ପେଣା ପୁଣି ଆଜ୍ଞା ବନ୍ଧା ବନ୍ଧି ଚାଲିଛେ ତାଙ୍କର୍। ଏ ପାଖ୍କେ ଟିକେ ଆସନ୍ ଆଜ୍ଞା ଟିକେ। ତ ମୋର୍ ପାସେ ଜାନବାର୍ ପାସେ ଆପଣଙ୍କର ମେହନତଟା ଇ ନାଟରେ ସ୍ପେଶାଲି ତାର୍ ମାନେ ଗୋଟେ ବଡ଼୍ ହାତ କହିଲେ ବି ଚଲ୍ବା ଏଥିରେ। ତାର୍ ମାନେ ଅର୍ଗନ ମାଷ୍ଟରର ଗୋଟେ କେନ୍ ସିନ୍ ଅଛେ, କାଁଟା ଅଛେ, ଇଟା ଅଛେ, ସେଟା ଅଛେ। ତ ଆଜିକାର ନାଟ ବିଷୟରେ କାଣା କହିବେ?
ମୁଇଁ ଆଜିକାର ନାଟ ବିଷୟରେ ଆଜ୍ଞା ମୁଇଁ ତ କିଛି କଥା ହେନ୍ତା କହବାର୍ ନି ନା ଇମ୍ପୋର୍ଟାଣ୍ଟ, କିନ୍ତୁ ଏତ୍କି ମୁଇଁ କଷ୍ଟରେ ନେଇକେ ଇ ପାଖେ ଯେନ୍ ଆମର ବିଜୟ ଗୋପାଲ ଆଜ୍ଞାର ଆରୁ ଅର୍ଜୁନ ଗୋପାଲ ଆଜ୍ଞାର ଲେଖା ଦେଇକରି ଆରୁ ମୁଇଁ ଯେନ୍ ରିହର୍ସାଲ୍ରେ ଖଟିଛେଁ ଇ ମୌସମ ପାଗରେ, ତ ଏକ୍ଚୁଆଲି ବେଲେ ଆମେ ହେନ୍ତା ତ ନିକେ ଭାବିଥିଲୁ ଯେ ଆପଣମାନକେ ଡକାମୁ ଆରୁ ନିକେ ରିହର୍ସାଲ୍ ଭିଡ଼ିଓ ଟିକେ ଛାଡ଼ମା ବୋଲିକିରି, କିନ୍ତୁ ଆମେ ଛାଡ଼ି ନି ପାରଲୁ। କେନ୍ଥି ଲାଗି? ଏକ୍ଚୁଆଲି ମୌସମ ଅଲଗା ଥିଲା, ତ ସେଥିର୍ ଲାଗି ମୁଇଁ ସେଥି ଦୁଃଖିତ ଏ। ଆଉ ଗୋଟେ କଥା, ଆର୍ ସମ୍ପୂର୍ଣ୍ଣ ନୂଆ ଆକ୍ଟର ହେଇଗଲା ବୋଲିକରି ମୋକେ ଟିକେ କଷ୍ଟ ଦେଲେ, ପୁରା ମାନେ କଷ୍ଟ ଲାଗିଗଲା ମତେ। ତ ମୁଇଁ ବି ନୂଆ ପ୍ଲେୟର୍ ଗୋଟେ ନାଟ୍ୟ ଜଗତେ ଫାର୍ଷ୍ଟ ଟାଇମ୍ କରି ଆସିଛେଁ ଏଇଟା। ତ ମୁଇଁ ବି ନିକେ ବଜେଇ ନି ଜାନବାର୍, ତା ମୁଇଁ ଆସ୍ତେ ଆସ୍ତେ ଆପଣଙ୍କର ଆଶୀର୍ବାଦରୁ ନିକେ ଆଗେ ଆଗେ ଟିକେ ନିକେ ବଢ଼ବାର୍ କୋସିସ୍ କରବି। ଆରୁ ମୁଇଁ ହେନ୍ତା ବି ନିକେ ମୁଇଁ ବଡ଼ କଳାକାର ନୁହେଁ ସେ, ଆର୍କୁ ଛୋଟ କଳାକାର ବି ନୁହେଁ ସେ, ତାର୍ ହିସାବ ରହେ ନା ମୁଇଁ ତା ଆରୁ କାଣା କହେମି ଆରୁ। ତ ମୋର୍ କହେବାର୍ କଥା, ନାଟ ନିକେ ଯେତେ ବି ଆମର ଦର୍ଶକମାନେ ଦେଖିଛନ୍, ତ ସେମାନଙ୍କର ଲାଗି ସେ ଆକ୍ଚୁଆଲି କହେବେ ଯେ ଆକ୍ଚୁଆଲି ଦର୍ଶକ ଏକା କହେବା ଯେ ଭଲ୍ ଲାଗୁଛେ କି ଖରାପ ଲାଗୁଛେ ବୋଲିକିରି। ତ ଆମେ ତ ନିଜେ ନେଇ କହିପାରୁ କି ଯେ ନିକେ ଭଲ୍ ଲାଗୁଛେ କି କାଣା, କହି ନି ପାରୁ। ତ ସେଟା ଯେନ୍ଟା ଦର୍ଶକମାନେ ବି ଦେଖିଛନ୍ ଆଉ ତମର ୟୁଟ୍ୟୁବ୍ ମାଧ୍ୟମରେ ବି ନିକେ ଯେନ୍ଟା କମେଣ୍ଟ ଆସ୍ବା ହଇ ଦେଖିବେ, ସେ ହିସାବରେ ନିକେ ଜାଣା ବି ନିକେ ରିପ୍ଲାଏ ଆସ୍ବା। ତ ଯଦି ବି ନିକେ ଯେନ୍ ରିପ୍ଲାଏ ବି ଆସିଲେ ଆମେ ଖୁସି ହେ, ହେନ୍ତା କିଛି ନେଇ ସେ ହଇ। ତ ମୋର୍ କହବାର୍ କଥା ଏତ୍କି ଏ, କିନ୍ତୁ ଆର୍ କାଣା ଆରୁ କହେମି ତ ଆରୁ ହଇ।
ତ ଆକ୍ଚୁଆଲି ନୂଆ ନାଟ ଓପନିଂ ଯେନ୍ ନାଟ ମାନେ ହେଲା ବେଲେ ବି ତାର୍ ମାନେ ସଠିକ୍ ନି ହେ, ହେନ୍ତା କିଛି କଥା ନି ସେ। ଆରୁ ଆଜି ବି ଯେନ୍ଟା ହେଇଛେ ବଢ଼ିଆ ହେଇଛେ। କିଛି ଗୁଟେ ଦୁଇଟା କଳାକାର ଯେନ୍ ମାନଙ୍କର କିଛି ଯେନ୍ ଲୁଜ୍ ପଏଣ୍ଟ ଅଛି, ସେଟା ତ ହେଟା ଆପଣମାନେ ଏକା ସୁଧରେଇ ଦେବେ ନା, ନାଇଁ କେଁ? ଆଗାମୀ ଦିନରେ ଏଇଟା କେମିତି ପ୍ରାକ୍ଟିକାଲ୍ ଯଦି ନାଇଁ କଲ ବେଲେ ନାଟର ଏଇଟା ନାଇଁ ହେଇପାରେ, ନାଇଁ କେଁ?
ନାଇଁ ସାର୍, ଆଉ ଗୋଟେ କଥା ବି ଏ, ତ ମୋର୍ ହେନ୍ତା କି ନାଟି ନେ ମୋକେ ବୁଦ୍ଧି ଜ୍ଞାନ ଦେବା ଲୋକ୍ ନି ନା, ଇଟା ମାନିନିଅ ଯେ ବିନା ଗୁରୁର ଲୋକ୍ ଏ ମୁଇଁ। ତ ତାର୍ପରେ ମୋର୍ ଗୁରୁ ହେଲା ୟୁଟ୍ୟୁବ୍ ଏଖା ଏ। ତ ମୁଇଁ ଯେତେକି ନିକେ ମୋର୍ ଜାନିଛେଁ, ମୋର୍ କରବାର୍ ଏତ୍କି କର୍ତ୍ତବ୍ୟ ମୁଇଁ କରୁଛେଁ, ଫିର୍ ବି ନିକେ ଚେଷ୍ଟା କରୁଛେଁ ଆଗ୍କେ ବଢ଼ବାର୍ ଲାଗି। ତ ମୋର୍ ଆଶା ଅଛି ଯେ ଆଗ୍କେ ବଢ଼ିବି ବୋଲିକରି, କିନ୍ତୁ ସମସ୍ତଙ୍କର ଗୋଟେ ଆଶୀର୍ବାଦ ରହୁ ହେନ୍ତା ଆରୁ ନିକେ ଚାଲିଥାଉ ହେନ୍ତା। କିନ୍ତୁ ମୁଇଁ ଯେନ୍ତି ନିକେ ଜେସି ଯେ ନିକେ ସେତି ଟିକେ ଲଟକବାର୍ କୋସିସ୍ କର୍ସି, ଆଉ ଏନ୍ତା ଗୋଟେ ବର୍ଷ ରହିକରି ଘୁଚବାର୍ ସିଷ୍ଟମ୍ର ପିଲା ନାଇଁ ସେ। କିନ୍ତୁ ନାଟ୍କେ ଗୋଟେ 5 ବର୍ଷ ବୋଲିକରି ନିକେ ଗୋଟେ 5 ବର୍ଷ ହଉ କି 10 ବର୍ଷ ବି ହଉ, ମୁଇଁ ଚଲାବାକେ କୋସିସ୍ କର୍ସି। ଆର୍ ସେଥିରେ ଯଦି ନିକେ ସେ ଯେନ୍ ଡୁପ୍ଲିକେଟ୍ କାମ କର୍ବା ବେଲେ ନିକେ ମୋକେ ଟିକେ ଘୁଚେଇ ଦେବାର୍ ଲାଗ୍ସି। ତ ମୁଇଁ ହେତିକି କିଛି କହେବାର୍ ନାଇଁ ନା ଦାଦା, ଆରୁ ଆପଣଙ୍କର ଆଶୀର୍ବାଦ ଏନ୍ତା ଲାଗିଥାଉ ଆର୍।
ତ ହେନ୍ତା ହିଁ ଆପଣଙ୍କର କଲା ଆଗ୍କେ ବଢ଼ୁଥାଉ। ତ ଆହୁରି କଳାକାର ମାନେ ଅଛନ୍ ଦର୍ଶକ ବନ୍ଧୁ, ତ ତାଙ୍କର ସାଙ୍ଗେ ଯେଉଁ ପେଣ୍ଟିଂ ବାଟେ କେନ୍ କେନ୍ ଅଛନ୍, ତାଙ୍କର ସାଙ୍ଗେ କଥା ଟିକେ ହେବା। ତ ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଅଛନ୍ ଆମର ଆଜିକା ଯେନ୍ ଡୁମେରଯୋର ନୂଆ ନାଟକ ଅଛେ, ଆମର ମ୍ୟାନେଜର ଆଜ୍ଞା ଅଛନ୍। ତ ଆଜ୍ଞା, ଗୋଟେ ଜିନିଷ ପଚରାବି, ଧର୍ମଗଡ଼ ଏରିଆ ହେଲା କି କଳାହାଣ୍ଡି ଏରିଆରେ ଅନେକ ଗୁଡ଼ିଏ ନାଟ ମାନେ ହଉଛେ, କିନ୍ତୁ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ନାଟ ମାନଙ୍କର କମି ହଉଛେ। କିନ୍ତୁ ଆପଣ ଗୋଟେ କେନ୍ତା ପ୍ଲାନ୍ କଲେ? ଆରୁ ଇନ ନିଜର ବେସିକାଲି ମୁଇଁ ଦେଖିଲି ଯେ ନିଜର ଗାଁର ପିଲାକେ ବହୁତ ଗୁଡ଼ିଏ ଚାନ୍ସ ଦେଇଛନ୍ ଆର୍ ସେମାନେ ବଢ଼ିଆ କରୁଛନ୍। ତ କେନ୍ ଆଡ଼ୁ ଆଇଡ଼ିଆ ଆସିଲା ଯେ ନିଜର ଗାଁରେ ଗୋଟେ ନାଟ କରୁ ବୋଲିକିନା ଆରୁ ଆଜି କରିକିନା ଦେଖେଇଛନ୍, ଟିକେ କହନ୍ ଟିକେ।
ଆଜ୍ଞା, ଆମର୍ ଡୁମେରଯୋର ମାଟି ଗୋଟେ ହଉଛେ ପବିତ୍ର ମାଟି ଆଜ୍ଞା। ବହୁତ ଦିନ ଗୋଟେ କଲାର ଗୋଟେ ଏମାନଙ୍କର ଭିତରେ ସବକର୍ ନାଇଁ ଲୁଚିକି ରହିଛି ନା ପ୍ରତିଭା ଗୋଟେ ଅଛି ଆଜ୍ଞା। ସେଇ ହିସାବରେ ସବକର୍ ଇଣ୍ଟରେଷ୍ଟ ଥିଲା, ସବକର୍ ଇଚ୍ଛା, ଗାଁବାସୀଙ୍କର ସମର୍ଥନ ଆଉ ଆମର ଗୁରୁ ଅର୍ଜୁନ ଗୋପାଳ, ବିଜୟ ଗୋପାଳ ମେନ୍ କରି ତାଙ୍କର ଭୂମିକା ବେଶୀ ଅଛି। ଆଜ୍ଞାକେ ଦିନେ ଭେଟିଥିନୁ, ସେ ଆମକେ ଯେତେ କଥା କହିଲେ ଆମେ ତାଙ୍କର କଥାରେ ବି ପ୍ରଭାବିତ ହେଇଗନୁ ଆର୍ ବଢ଼ିଆ ଲାଗଲା। ଆଉ ଆମେ ନାଟ ଗୋଟେ ଏଇଟା ଆରମ୍ଭ କଲୁ ଏଇଟା।
ଆଜ୍ଞା। ଆରୁ ମେନ୍ କରି ଆଜ୍ଞା, ଆପଣ ଯେନ୍ତା ଅଲଗା ଠାନେ ହେଲା, ଅଧିକାଂଶ କଳାକାର ମାନେ ତାମାନେ ବାହାରୁ ଆଏସନ୍, ଏଇଟା କରସନ୍, ସେଟା କରସନ୍, କିନ୍ତୁ ଆପଣଙ୍କର ଗାଁର କରୁଛନ୍, ସେଟା କେନ୍ ଆଡ଼ୁ ଆଇଡ଼ିଆ ଟିକେ ବେଶୀ କଲେ?
ଆଜ୍ଞା, ଇ ଗାଁର କଳାକାର ମାନେ ବି କେତେ ପୁରୁଣା ଅଛନ୍, ସେମାନକେ ଦେଖି ଦେଖି ନୂଆଟା ମାନେ ବି ଶିଖିଛନ୍। ତଥାପି ଆମେ ଧରମଗଡ଼, ଜୁନାଗଡ଼ର କିଛି କଳାକାରକେ ଆନିକରି ମିଶ୍ରଣ ଭାବେ ଆମେ ନେକା ସେମାନକେ ନେଇକରି ଆମର୍ ନାଟଟା ଆରମ୍ଭ କରିଛୁ।
ଆଜ୍ଞା। ଆରୁ ଶେଷରେ ଦର୍ଶକ ବନ୍ଧୁ କାଣା କହିବେ?
ଦର୍ଶକ ବନ୍ଧୁ ଆମକୁ ସମର୍ଥନ ଦିଅନ୍ ଆଉ ଆମର୍ ଗୋଟେ ନୂଆ ନାଟ ଆଉ ବିନା ଦର୍ଶକମାନଙ୍କର ସମର୍ଥନ ଆମେ ଆଗକେ ଯାଇ ନାଇଁ ପାରୁ। ସମସ୍ତଙ୍କୁ ନମସ୍କାର। ଆମକୁ ଟିକେ ସାହାଯ୍ୟ ସହଯୋଗ କିମ୍ବା ସମର୍ଥନ ବି ଟିକେ ଦିଅନ୍।
ଆଜ୍ଞା, ନିହାତି ଭାବେ ଆଜ୍ଞା। ଆଉ ନୂଆ ନାଟ ତ ଫାଷ୍ଟ ଏନ୍ତା ହେସି ବି ଭଲ ନାଇଁ କେଁ ତ?
ଆମେ ବି ଆଜ୍ଞା ବହୁତ ବାଧା ବିଘ୍ନରେ ଆଗକେ ଯାଉଛୁଁ ଆଜ୍ଞା, ଧୀରେ ଧୀରେ ଯାଉଛୁଁ। ଗୋଟେ ନୂଆ ଲାଇନ୍ ଆଜ୍ଞା, କିଛି ନାଇଁ ଜାନବାର୍ ତାଲ୍। ଆମର୍ ଗୁରୁ ଆମର୍ ଆଗେ ଅଛନ୍, ତାଙ୍କର୍ ଆଦର୍ଶ ନେ ତାଙ୍କର୍ ତଲେ ରହିକରି ଆଜ୍ଞା ଆମେ ଆଗକେ ବଢ଼ୁ, ବହୁତ ଆଶା ରଖିଛୁ। ଆଉ ଲଙ୍ଗ ଲାଷ୍ଟିଂ କରିକରି ଯିମୁ ଆଜ୍ଞା, ଚାଲବାର୍ ଆଜ୍ଞା।
ନିହାତି ଭାବେ ଆଜ୍ଞା, ଆପଣଙ୍କର ଆଶା ଯେନ୍ଟା ରଖିଛନ୍ ସେଟା ଫୁଲଫିଲ୍ ବୋଲି ଏଇଟା ଆମେ ଆଶା କାମନା କର୍ମୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଆଜ୍ଞା।
ନିହାତି ଭାବେ ଆଜ୍ଞା, ଆରୁ ଆପଣକେ ବି ଅଶେଷ ଧନ୍ୟବାଦ। ଚାଲୁନ୍, ଆଉ ଗୋଟେ କଳାକାର ଅଛନ୍, ତାଙ୍କ ସାଙ୍ଗେ ସାକ୍ଷାତ
ଆପଣ ବି ଆମର୍ ଚ୍ୟାନେଲରେ, ଆପଣଙ୍କ ଚ୍ୟାନେଲରେ ଆମକେ ଟିକେ କିଛି ଦେଖାବେ।
ଆଜ୍ଞା।
ବାସ୍ ଆଜ୍ଞା।
ଡୁମେରଯୋର ନୂଆ ନାଟକର ଆଜି ଅନେକ ଗୁଡ଼ିଏ ଦର୍ଶକ ମାନେ ଅଛନ୍, କାଣା କହିବେ ଆଜ୍ଞା? କେନ୍ତା ଅଛ ପହେଲା?
ବନେ ଅଛୁ ହୋ ସଞ୍ଚ।
ଆଜ୍ଞା, ଯେ ନାଟ ଦେଖଲ, ସକାଳ ପତେ ଦେଖଲ କି କେନ୍ତା?
ସକାଳ ପତେ ଦେଖନୁ, ସଞ୍ଜ ପହରନୁ ଟ୍ରେନ୍ ଗାଡ଼ଲା ବେନୁ ଏତେ ଖୁସି ଲାଗଲା। ଡୁମେରଯୋର ଗାଁ ହଉଛେ କଲା ସଂସ୍କୃତି ଅନୁଷ୍ଠାନ ବାରି ଗାଁ। ଆଗେ ଚନ୍ଦ୍ରାବତୀ ହରଣ, ଲକ୍ଷ୍ମୀ ସୁଆଙ୍ଗ, ହରିଚନ୍ଦ୍ର ଲୀଳା ଆରୁ ଆମର ଏଇଟା ବିଜୟ ଗୋପାଳ କାଁ ଆଜ୍ଞା? ବିଜୟ ଗୋପାଳ ଆର୍ ଗୋଟେ
ଅର୍ଜୁନ ଗୋପାଳ।
ଅର୍ଜୁନ ଗୋପାଳ ମାନେ ଆସିକରି ନାଟ ଶିଖାଲେ ଆମର୍ ଗାଁର ପିଲା ଛୁଆକେ। ମୁଇଁ ଗୋଟେ ବୁଢ଼ା ଲୋକ, 65 ବର୍ଷର ବୟସ୍କ ଲୋକ, ମୁଇଁ ସବୁ ନାଟ ନେ ଯୋଗ ଦେଇଥିଲି। ଆମର ବୁଆ ଦାଦି ଦିନ ଠାନୁ ବି ଏଇଟା ଆର୍ ସୁନ୍ଦର ହେଲା। ସଞ୍ଜ ପହରନୁ ଟିକେ ଦେଖନୁ, ଛୁଆ ପିଲା ଘରକେ ଟେଟ୍ ଖୁଟ୍ ଦେଇକରି ଏତେ ଖୁସି ଲାଗଲା ଯେ ହେଥିର୍ ଲାଗି ମୁଇଁ ଆନନ୍ଦିତ ଆର୍ ସେଥିର୍ ଲାଗି ଛନେ ଆସିଥିଲି।
ଯେ ନାଟ ଭଲ ଲାଗଲା କି ନାଇଁ?
ନାଟ ବହୁତ ସୁନ୍ଦର।
ଭଲ ଲାଗଲା ତ?
ହଁ, ସେ ଗୁରୁକେ ବି ଧନ୍ୟବାଦ।
ସତ କଥା।
ମୁଇଁ ତ ଆମର୍ କଲା ସଂସ୍କୃତି ଅନୁଷ୍ଠାନର ଗୋଟେ ସେକ୍ରେଟାରୀ, ଯୁବକ ସଂଘର।
ହଁ ହଁ
ଖରିଆର ସଂସ୍କୃତି ଜିତୁ ପଟ୍ଟନାୟକ ସାଙ୍ଗେ ବି ମିଲି।
ହଁ ହଁ
ବିଭିନ୍ନ ଭୁବନେଶ୍ୱର ନୁ ବି ପ୍ରକୃତି ମିତ୍ର ପୁରସ୍କାର ମୁଇଁ ପାଇଛେଁ।
ହଁ ହଁ ହଁ
ମୋର୍ ନାଁ ହଉଛେ ଯୋଗେଶ୍ୱର ନିଆଲ।
ହଁ ହଁ
ମୁଇଁ ବହୁତ ଆନନ୍ଦିତ। ମୋର୍ ପିଲାମାନେ ବି ଖୋଲ ମର୍ଦଲ ବଜେଇ କରି ଏତେ କହି ଆର୍ କେତେ କହିବି ତା ସେ ମକରା ସୂତା ଲମାଲା ପରେ ଏତେ କହି ରଖ।
ନିହାତି ଭାବେ, ନିହାତି ଭାବେ। ତ ଆସନ୍ତୁ ଆଜ୍ଞାଙ୍କର ଠାନୁ ତ କଥାବାର୍ତ୍ତା ହେନୁ ଜାନନୁ, ଆଗକେ ଆଗକେ ଯାଉଁ ଆର୍ ତାଙ୍କର ସହ କଥାବାର୍ତ୍ତା ହେମା। ତ ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଅଛନ୍ ଆମର ଡୁମେରଯୋର ନୂଆ ନାଟକର ଆମର ଯେନେ କି ହିରୋଇନ ଭୂମିକାରେ ଇନ ରୋଲ୍ କରିଥିଲେ ଆମର ଭାଇ। ତ କେନ୍ତା ଅଛ ପହିଲା?
ନମସ୍କାର, ମୁଁ ଭଲ ଅଛି, ତମେ କେନ୍ତା ଅଛ?
ହଁ, ଆମେ ବି ଭଲ ଅଛୁ। ତ ଦର୍ଶକ ବନ୍ଧୁକୁ ପହିଲା ତମର ଟିକେ ପରିଚୟଟା ଦେଲେ ବଢ଼ିଆ ହେତା ଟିକେ।
ମୋର୍ ନାଁ ହେଲା ରୂପୀଧର ପୋଳ, କୁସୁମା ରାଜ ଖରିଆର।
ଆଜିକାର ହିରୋଇନ ଭୂମିକାରେ ମୁଇଁ ତ ପହିଲା କିଛି ତମର କି କେନ ନି ଦେଖିତି କେନ ରୋଲ୍ କରବାଟା। ତ ଫାର୍ଷ୍ଟ ଟାଇମ୍ ମୁଇଁ ଆଗା ଦେଖିଲି ଯେ ତମର ଏଇଟା ପହିଲା ଷ୍ଟେଜ୍ କି ଆର୍ କେନ୍ କେନ୍ ବି କରିଥିବ?
ଫାର୍ଷ୍ଟ ଷ୍ଟେଜ୍ ମୋର୍ ହଇ।
ଆଉ ଫାର୍ଷ୍ଟ ଷ୍ଟେଜ୍ରେ ବି ତାର ମାନେ ଦର୍ଶକ ବନ୍ଧୁ ପୁରା ମୋର୍ ଲାଗି ତ ତାର ମାନେ 100ରୁ ତାର ମାନେ 90% ଦେବାଟା ବୋଇଲେ ବି ପୁରା ରାଇଟ୍ କଥା। ବହୁତ ସୁନ୍ଦର ଭାବେ କରୁଥିଲେ। ପହିଲା ଷ୍ଟେଜ୍ରେ ଏମିତି କରବାଟା ଏଇଟା ହିଁ ପୁରା ବଡ଼ କଥା ହେ। ଆରୁ ଆଜିକାର ନାଟରେ ରୋଲ୍ କଲ, ତ ଆଉ କି କାଣା କାଣା କରୁଥିଲ ଆରୁ ଏଇ ନାଟରେ ଆସବାର କେନ୍ତା ପ୍ଲାନିଂ ଆସିଲା, ସେ ବିଷୟରେ ଟିକେ କହ ଟିକେ।
ଫାର୍ଷ୍ଟ ତ ମୁଇଁ କୀର୍ତ୍ତନ ନାଚୁଥିଲି। ତା ପଛେ ମୋର୍ ମାଉସୀ ପୁଅ ଯେନ୍ ପ୍ରତୀକ ଗହିର, ସେନୁ ମକେ ଏଖା ନାଟ ଲାଇନ୍କେ ଆସ ବୋଲେ କହିଲେ। ହଇ।
ଆଉ ଆଜିକାର ଯେନ୍ ଡୁମେରଯୋର ନାଟକରେ ହିରୋଇନ ଭୂମିକା ରୋଲ୍ କଲ, ତ ନାଟ ବିଷୟରେ କିଛି କହ।
କାଣା ତ ନାଟ ବିଷୟରେ ତ ଅଭିଜ୍ଞତା ନାଇଁ ନା ମୋର୍। ଏବେ ଟିକେ ଟିକେ ଜଷ୍ଟ ପାଦ ମାରିଛି, ପଛେ ଆଗକେ କାଣା ହେବା ଯେ ସେଟା।
ନିହାତି ଭାବେ। ଆଉ ଆଜିକାର ଗୀତ ଗୋଟେ ତାର ମାନେ ଯେନ୍ ଆମର ସିଜି ଗାନାର ଗୋଟେ ଯେନ୍ ମିକ୍ସ କରାହେଇଥିଲା ମିଲନ ସିନ୍ ପାଖେ, ଏଗୁଡ଼ାକେ ମକେ ତ ତାର ମାନେ ଭଲ ଲାଗଲା, ପୁରା ମସ୍ତ ଲାଗଲା ବୋଲନ୍ତୁ। ସେ ଗାନା ଗୋଟେ ଶୁନା ଟିକେ ଦର୍ଶକ ବନ୍ଧୁ।
ଠିକ ଅଛି ଦା। ତୁମେ ଅଟ ମୋର ଜୀବନ, ତୁମେ ଅଟ ମୋର ଜୀବନ, ତୁମେ ଅଟ ମୋ ସପନ, ତୁମେ ଅଟ ମୋ ସପନ, ମନା କରନି ମୋ ରୂପା ଜହ୍ନ, ତୁମ ପ୍ରେମେ ମୋ ମନ। ମନା କରନି ମୋ ରୂପା ଜହ୍ନ, ତୁମ ପ୍ରେମେ ମୋ ମନ। ତୁମେ କିଣିଅଛ ମୋ ମନ, ତୁମେ କିଣିଅଛ ମୋ ମନ, ତୁମେ ଅଟ ମୋ ସପନ, ତୁମେ ଅଟ ମୋ ସପନ, ମନା କରନି ମୋ ରୂପା ଜହ୍ନ, ତୁମ ପ୍ରେମେ ମୋ ମନ। ରୂପ ରାଇଜର ରାଜକୁମାର, ତୁମେ ମୋ ପିରତି ଚୋର, ତୁମ ପ୍ରେମ ଡୋରିରେ ମତେ ବାନ୍ଧ ହେ ଭମର ବର। ମାନ ମୋର ବଚନ, ମାନ ମୋର ବଚନ, ଗୀତେ ଲେଖେ ଅର୍ଜୁନ, ଗୀତେ ଲେଖେ ଅର୍ଜୁନ, ମନା କରନି ମୋ ରୂପା ଜହ୍ନ, ତୁମ ପ୍ରେମେ ମୋ ମନ।
ବହୁତ ସୁନ୍ଦର। ଆଉ ଗାନାଟା ପୁରା ସିଜିର ଯେନ୍ ଝଣ୍ଡୁ ବମ୍ ଗାନାର ତାର ମାନେ ରିମିକ୍ସ କହିଲେ ଚଲବା। ଆରୁ ଏଇଭଳିଆ ଗୀତ ମାନେ ଆକ୍ଚୁଆଲି ଟ୍ରେଣ୍ଡିଂରେ ଆସୁଛେ ନାଇଁ କେଁ? ଏଇଭଳିଆ ଗୀତ ମାନେ ବି ଗାଇବାର କଥା ନାଇଁ କେଁ?
ହଏ ଦାଦା।
ଆଉ କାଣା କହିବି ଆକ୍ଚୁଆଲି ଦର୍ଶକ ବନ୍ଧୁ, କାଣା କହିବ ତମେ?
ଦର୍ଶକ ବନ୍ଧୁକେ ମୁଇଁ ତ ନୂଆ ନୂଆ କରୁଛେଁ, ଯଦି ମିଷ୍ଟେକ୍ ଯଦି ହେଲା ବୋଲେ କମେଣ୍ଟ କରବା, ସୁଧାରବା କାଜେ ଚେଷ୍ଟା କରମି।
ନିହାତି ଭାବେ ଦର୍ଶକ ବନ୍ଧୁ, ତାଙ୍କର ସାଙ୍ଗେ ତ କଥାବାର୍ତ୍ତା ହେନୁ, ତ ଆହୁରି କଳାକାର ଅଛନ୍, ତାଙ୍କର ସାଙ୍ଗେ ଚାଲୁନ୍ କଥାବାର୍ତ୍ତା ହେମା। ତ ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଅଛନ୍ ଆମର ଡୁମେରଯୋର ନୂଆ ନାଟକର ଆମର ସଖୀମାନେ ଅଛନ୍। ତ ତାରପରେ କହିବାର ପୂର୍ବରୁ ଗୋଟେ ଜଣାଶୁଣା ଚେହେରା, ଯେନ୍ଟାକି ଆମର ମୁଇଁ ତ ପର୍ସନାଲି ଜାନ୍ସି ଏମାନକେ, ଲେକିନ୍ ଏମାନେ ମକେ ନାଇଁ ଜାନନ୍। ଏମାନେ ତେନ୍ତୁଲିଆପଡ଼ାରେ ତାର ମାନେ କେତେ ବର୍ଷ, 4-5 ବର୍ଷ ପ୍ଲସ୍ ହେଇଗଲାନା ବୋଧେ ନାଇଁ କେଁ?
2017।
2017ରେ କରୁଥିଲେ। ଆରୁ ସଖୀ ଭୂମିକା ଆଗର ଅପେକ୍ଷା ଏବେ ପୁରା ତାର ମାନେ ଧମାକା କରୁଛ। ଆଗେ ହେତ୍କି ଟିକେ ନେଇ କରୁଥି, ମୁଇଁ ଜାନିଛେଁ ସ୍ପେଶାଲି, ନାଇଁ କେଁ ଦାଦା? ଆମର ରମଣ ଦା ବି ସାଙ୍ଗେ ଅଛନ୍।
ସେବେଲେ ନୂଆ ନୂଆ ପ୍ରାକ୍ଟିସ୍ କରୁଥିଲି ମୋର ଗୁରୁ ମନୋଜ ସାଙ୍ଗେ। ଏବେ ସେମାନେ ଛାଡ଼ିଲାରୁ ଟିକେ ଟିକେ ମାହିର ହେଇଛି ଆଉ।
ନିହାତି ଭାବେ। ଆଉ ଆଜିକାର ନାଟ ବିଷୟରେ କାଣା କହିବ? ଆଉ ମେନ୍ ଲିଡ଼ିଂ ରୋଲ୍ ବି କରୁଛ, କାଣା କହିବ ସେ ବିଷୟରେ?
ମତେ ତ ବହୁତ ଖୁସି ଲାଗୁଛି ଏ ନାଟରେ ଆଉ ଟିକେ ଆଗକେ ବଢ଼ମି ବୋଲି ମୋର ଇଣ୍ଟରେଷ୍ଟ ଅଛି ଆରୁ ହେନ୍ତା ଭାବିଛେ।
ହଁ। ଆଉ କେନ୍ କେନ୍ ନାଟରେ ତମେ କରିସାରିଲ ନା?
ନାଟ ବେଲେ ତିନି ଚାରିଟା ନାଟରେ ଗଲି ନା ବୋଲେ ତ। ରଘୁପାଲିରେ କରୁଥିଲି, ଆଉ ଲେସନପାଲିରେ, ଆଉ ବରଗାଁ, ଏଇଟା ଡୁମେରଜୋରରେ 5 ନମ୍ବର।
ଆଉ ଗୋଟେ ଅଛନ୍ ଦର୍ଶକ ବନ୍ଧୁ, ଏମାନେ ତ ତାଙ୍କର ମେକଅପ୍ ଖୋଲି ସାରିଲେ ନା। ଆରେ ଇ ଲୋକ୍ ଆକ୍ଚୁଆଲି ମୁସ୍କାନ ଆଗେ ଏମିତି ଦେଖ, ମୁଇଁ କହିଦିଅ ସିଧା କଥା। ତ ସେ ମୁସ୍କାନର ଚେହେରା ଭଳିଆ ଟିକେ ଅଛି। ତ ତମର ପରିଚୟ ଟିକେ ଦିଅ ଦର୍ଶକ ବନ୍ଧୁ।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଉଛି ସୁଶାନ୍ତ ପୂଜାରୀ, ମୋର ଗାଁ ହେଉଛି କଲମପୁର, ଡିଷ୍ଟ୍ରିକ୍ଟ କଳାହାଣ୍ଡି।
ତ ଆମେ କଲମପୁର ଯାଇଛୁ, ଲେକିନ୍ କଲମପୁର ଲୋକ ନି ଦେଖିବାର ଲାଗୁଛି ଆମକେ ଦେଖିଲ। ତ ଆଉ ତମେ ଇ ନାଟ ଛଡ଼ା ଆଉ କେନ୍ କେନ୍ ନାଟରେ ତମେ କରିଛ?
ମୁଇଁ ତ ପିପଲାନେ କରିଛେଁ, ସୁନାରୀ ଶିଖୁଆ କରିଛେଁ, ତାରପରେ ଏନ ବାମନିଗୁଡ଼ାନେ ବି କରୁଛେଁ। ଏ ବର୍ଷ ନାଟ କଳାକାରକେ ଆସିକରି 2 ବର୍ଷ ହେଇଛେ।
2 ବର୍ଷ।
ହଏ।
ଓ ଆମର ଆଉ ଜଣେ ସଖୀ ଅଛନ୍। ତ ଦର୍ଶକ ବନ୍ଧୁ, ତମର
ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ମୁଇଁ ହେଉଛି କ୍ଷେତ୍ର ମାଝୀ, ମୋର୍ ଗାଁ ହେଉଛି କଲମପୁର।
ଆଉ ଏଇ ଯେ ନାଟକରେ କେତେ ବର୍ଷ ଖଣ୍ଡେ ହେଲାନ ତମକେ ସଖୀ ଭୂମିକାରେ?
ଏଇଟା ତ 2 ବର୍ଷ ଚାଲୁଛି।
2 ବର୍ଷ।
ହଁ।
ନିହାତି ଭାବେ 2 ବର୍ଷ ହଉଛି ଆରୁ ବଢ଼ିଆ ତାଙ୍କର ଡ୍ୟାନ୍ସ ମାନେ ଏଇଟା ମାନେ ସବୁ ପରଫେକ୍ଟ କରୁଛନ୍। ଆଉ ଗୀତ ପଦେ ଶୁଣାତେ ବେଲେ ସବୁ ମିଶିକିନା ବଢ଼ିଆ ତାକେ ବୋଲସି ଟିକେ ଯେନ୍ ଗୀତ ଗୋଟେ ବି।
ଏବାର ଯେନ୍ ଆମର ବିଜୟ ଗୋପାଳ ଲେଖି ଦେଇଛନ୍ ନୂଆ ଗୀତ, ସେଟା ହଉଛି ରଙ୍ଗବତୀ ସ୍ୱରରେ।
ଗୋ ରାଜ ଯିମା, ଗୋ ରାଜ ଯିମା, ଗୋ ରାଜ ଯିମା, ଗୋ ରାଜ ଯିମା, ହାଏ ରାଜ ଯିମା, ରାଜ ଯିମା ଲହର ମନି କେବେ ହେବ କାହାର ରାନୀ। ଏ ରାଜ ଯିମା, ରାଜ ଯିମା ଲହର ମନି କେବେ ହେବ କାହାର ରାନୀ। ମିଲନ କେବେ ମିଲନ, ମିଲନ କେବେ ମିଲନ, କେତେ ଦିନ ଥିବ ଟାକି ରାଜାର ନାନୀ। ରାଜ ଯିମା, ରାଜ ଯିମା, ଗୋ ରାଜ ଯିମା, ଗୋ ରାଜ ଯିମା, ଗୋ ରାଜ ଯିମା, ଗୋ ରାଜ ଯିମା, ହାଏ ରାଜ ଯିମା, ରାଜ ଯିମା ଲହର ମନି କେବେ ହେବ କାହାର ରାନୀ। ଏ ରାଜ ଯିମା, ରାଜ ଯିମା ଲହର ମନି କେବେ ହେବ କାହାର ରାନୀ।
ଆଉ ବହୁତ ସୁନ୍ଦର ଦର୍ଶକ ବନ୍ଧୁ, ଧମାକା ତ ମାଚିଛନ୍। ଦେଖୁନ୍ ଭିଡ଼ିଓରେ କାଣା ହେବା। ତ ଆପଣମାନେ ଦେଖିବେ ୟୁଟ୍ୟୁବ୍ ମାଧ୍ୟମରେ ଭିଡ଼ିଓରେ ଯେତେ ବି ଅପଲୋଡ଼ କର୍ମା। ଆଉ ଇମାନେ ତମର ପରିଚୟ ଟିକେ ଦିଅ, ତମର ପରିଚୟ ନି ଦେବା କଥା।
ମୋ ନାଁ ହଉଛି ସୁଲୋଚନା ମାଝୀ। ମୁଇଁ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛେଁ ଆଉ ମାନିଗୁଡ଼ା ମୋର୍ ଗାଁ।
ଆଉ ଏଇ ସଖୀ ଭୂମିକାରେ ତମକେ କେତେ ବର୍ଷ ଖଣ୍ଡେ ହେଲାନ?
2 ବର୍ଷ ବୋଧେ ହେବା।
ଆଗେ କେନ୍ କେନ୍ ନାଟରେ କରୁଥିଲ?
ପେଣ୍ଡ୍ରାବନ, ସିନ୍ଦିକାଗୁଡ଼ା, ଭରୁଆମୁଡ଼ା ଗୋଟେ ସେ ଜୟପାଟଣା ଏରିଆର ଆଉ ଏଇଟା।
ତ ଆମର୍ ସାଙ୍ଗେ ଅଛନ୍ ଆମର୍ ଡୁମେରଯୋର ନୂଆ ନାଟକର ଆମର୍ କମେଡ଼ିଆନ୍ ଆଜ୍ଞା। ତ ଆଜ୍ଞା, କେନ୍ତା ଅଛନ୍ ପହିଲା ଆଜ୍ଞା?
ହଁ, ନମସ୍କାର ଆଜ୍ଞା, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆର୍ ଇ ୟୁଟ୍ୟୁବ୍ ମାଧ୍ୟମରେ ଆଜ୍ଞା ଆମେ ଜଗତକେ ତାର୍ ମାନେ ବିଖ୍ୟାତ ହେଇପାରୁଛୁଁ ଆଜ୍ଞା। ଆର୍ ଆପଣଙ୍କର ୟୁଟ୍ୟୁବ୍ ଏନ୍ତା ଚାଲିଥାଉ ଆର୍ ଲୋକ୍ ଲାଇକ୍ ସବସ୍କ୍ରାଇବ୍ କରୁଥାଉନ୍ ଆଜ୍ଞା।
ଆଜ୍ଞା। ଆରୁ ଆପଣଙ୍କର ପରିଚୟ ଟିକେ ଦିଅନ୍ ଟିକେ।
ଆଜ୍ଞା, ମୁଇଁ ହେଲି ଧର୍ମଗଡ଼ ପାଖର ବଗାଡ଼ ମୋର୍ ଗାଁ ଆଜ୍ଞା। ବ୍ଲକ ଧର୍ମଗଡ଼, ଜିଲ୍ଲା କଳାହାଣ୍ଡିର ଆଜ୍ଞା।
ଆଜ୍ଞା। ଆଉ ଆକ୍ଚୁଆଲି କମେଡ଼ି ଆଜ୍ଞାଙ୍କର ଜବରଦସ୍ତ ହଉଛେ, ଖାଲି ଯେନ୍ତା ସେ ସଖୀ ମାନଙ୍କର ସାଙ୍ଗେ କମେଡ଼ି ଟିକେ ସେ ସିନ୍ଟା ଟିକେ ଦେବାକୁ ପଡ଼ବା ଇ ନାଟରେ ମୋର୍ ହିସାବେ ବୋଲନ୍ତୁ।
ସାର୍।
ବାକି ସବୁ ଟପ୍ ଅଛେ। କମେଡ଼ି ସିନ୍ ଟିକେ ଦେଲେ କାଣା କି ଟିକେ ଆପଣଙ୍କର ଯେନ୍ ଲୋକମାନଙ୍କର ଟିକେ ମାହୋଲ ବି ଟିକେ ଭଲ୍ ବନବା।
ହଁ ସାର୍, ହଁ ସାର୍, ହଁ ସାର୍।
ଆଉ ତମର ଅଭିଜ୍ଞତା କାଣା କହବା ଇ ନାଟ ଉପରେ, ବିଜୟ ଗୋପାଳ ଆଜ୍ଞାଙ୍କର ଫେର୍ ଗୋଟେ ନୂଆ ନାଟ?
ଆମର୍ ଗୁରୁ ଯେନ୍ ହିସାବେ ଇ ନାଟ ଲେଖିଛନ୍, ଗୋଟେ ଭିନ୍ନ ସ୍ୱାଦର କାହାଣୀ ଆଜ୍ଞା। ଆପଣମାନେ ବି ଦେଖନ୍, ଇ ନାଟକେ ଉପଭୋଗ କରନ୍, ଜାନି ପାରବେ। ଆମେ କହିଲେ ତ ଆପଣ ହୁଏତ ଠିକ୍ ନେଇ ସେ ବଲବେ, ଆପଣ ଗୋଟେ ଥର ଦେଖନ୍, ନାଟ ବଢ଼ିଆ ଲେଖା ହେଇଛନ୍ ଆମର ବିଜୟ ଗୋପାଳର।
ଆରୁ ଗୋଟେ କମେଡ଼ି ଟାଇପ୍ର ଗୋଟେ କଥା ମାନେ ଯେନ୍ କହୁଥିଲେ, ସେ କଥା ପଦେ ଟିକେ ଶୁଣେଇ।
ଆଜ୍ଞା, ଇ ସେମି ପତର ଲହ ଲହ, ସେମି ପତର ଲହ ଲହ, ଇ ଗାଁର ଟୁକିଲ ମନେ ଦେଖିଦେଲେ ମୋକେ ହି ଯାସନ୍ କେତେ ଗହ ଗହ। ଯେ ଆଜ୍ଞା, ଆମ୍ ଗଛକେ ମାରୁଥିନି ଜାମ୍ ଗଛକେ ପେଲା, ଆର୍ ଇ ଗାଁନେ ଆଜ୍ଞା ନଲକୁଆଁକେ ଟୁକିଲ ଗୋଟେ ପେନ୍ ଆନି ଆସିଥିଲା ଯେ ମୋକେ ଲାଇନ୍ କେନ୍ତା ମାରଲା। ଲାଇନ୍ ଯେତ୍କି ବେଲେ ମାରଲା ଆଜ୍ଞା, ତ ମୁଇଁ ସେ ଟୁକିଲକେ ଭଲ୍ ପାଇ ବସଲି। କଥାରେ ଅଛେ ଆଜ୍ଞା, କଲା ଝିଅ ଦେଖି ଭଲ ପାଉଥିଲେ ସାବୁନା ହେଲେ ବି ଚଲିବ, ଆର୍ ଗୋରା ଝିଅ ଦେଖି ଭଲ ପାଉଥିଲେ ଆଜ୍ଞା କାନ୍ଦି କାନ୍ଦି ଦିନ ସରିବ।
ନିହାତି ଭାବେ। ଆଉ ଆକ୍ଚୁଆଲି କମେଡ଼ି ଟପ୍ ଲାଗୁଥିଲା, ଦେଖ ଦେଖିବେ ଟିକେ। ତାଙ୍କର ଏଣ୍ଟ୍ରିରେ ତ ବନେଇଛେ ବୋଲନ୍ ତ। ଆଉ ଶେଷରେ କାଣା ଦର୍ଶକ ବନ୍ଧୁ କାଣା କହିବେ?
ତ ଆଜ୍ଞା, ଏଣ୍ଟ୍ରି ସଙ୍ଗ ଗୋଟେ ଇଟା ଅଛେ ଆଜ୍ଞା, ଆମର ମଲି ଫୁଲ ତିନିଟା, ତିନି ତିନିଟା। ମୋର୍ ମାଲ ତିନି ତିନିଟା, ତିନି ତିନିଟା ଧୋକା ଦେଲା, ମୋର୍ ମାଲ ତିନି ତିନିଟା, ତିନି ତିନିଟା ଧୋକା ଦେଲା। କିଏ କହୁଥିସି ମତେ ବେକାରୀ ପିଲା, କିଏ ଡାକୁଥିସି ମୋକେ ଭୋକୁଆ ପିଲା। କଲେ କଲେ ଧୀରେ ଧୀରେ ପଟାମି ପରା, କଲେ କଲେ ଧୀରେ ଧୀରେ ପଟାମି ପରା, ମୋର୍ ମାଲ ତିନି ତିନିଟା, ତିନି ତିନିଟା ଧୋକା ଦେଲା, ମୋର୍ ମାଲ ତିନି ତିନିଟା, ତିନି ତିନିଟା ଧୋକା ଦେଲା ଆଜ୍ଞା।
ନିହାତି ଭାବେ। ଆଉ ଦର୍ଶକ ବନ୍ଧୁ କାଣା କହିବେ, ସେଟା ଟିକେ କହିଦିଅନ୍ ଟିକେ।
ତ ମୋର୍ ତ ହେତ୍କି ଅଭିଜ୍ଞତା ନାଇଁ ଆଜ୍ଞା, ମୁଇଁ ଯେହେତୁ ନୂଆ କରାଇଛେଁ। ଆର୍ ଇତେନୁ ଆପଣମାନେ ଲାଇକ୍ ସବସ୍କ୍ରାଇବ୍ ଟିକେ ଦଉନ୍ ଆଜ୍ଞା। ଆର୍ ଆପଣଙ୍କର ହିସାବେ ଆମର ୟୁଟ୍ୟୁବର ଦଦା ବି ଆଗକେ ବଢ଼ନ୍, ଆର୍ ଆମେ ବି ଆପଣଙ୍କର ହିସାବେ ଆଗକେ ଟିକେ ବଢ଼ୁ ଆଜ୍ଞା। ଆପଣଙ୍କର ସପୋର୍ଟ ନେଇ ହେଲେ ଆମେ ବି ଆଗକେ ନେଇ ବଢ଼ି ପାରୁ ଆଜ୍ଞା। ଆର୍ ଆଜ୍ଞା, ଇ ଆମର ଡୁମେରଯୋରର ନାଟକେ ବି ଟିକେ ସପୋର୍ଟ କରନ୍ ଆଜ୍ଞା। ସରିନି ସପନ ପାହିଲା ରାତି।
ଆଜ୍ଞା।
ଠିକ୍ ଅଛି ଆଜ୍ଞା।
ତ ଧନ୍ୟବାଦ ଆଜ୍ଞା। ଆମର ସାଙ୍ଗେ ଅଛନ୍ ଆମର ଆହୁରି କଳାକାର ମାନେ ଅଛନ୍, ଆମର ହିରୋ ଆଜ୍ଞା ଆରୁ ଆମର ବ୍ୟାକଗ୍ରାଉଣ୍ଡ ସିଙ୍ଗର ଏବାଟେ ଆସନ୍ ଟିକେ। ତ ଆମର ସାଙ୍ଗେ ଅଛନ୍ ଆମର ହିରୋ ଆଜ୍ଞା। ତ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦର୍ଶକ ବନ୍ଧୁ ଟିକେ ଦିଅନ୍ ଟିକେ।
ଆଜ୍ଞା, ମୋର୍ ପରିଚୟ ହେଲା, ମୋର୍ ନାଁ ହଉଛେ ହେରମ୍ବ ହଂସ। ମୋର୍ ଗାଁ ହଉଛେ କମାଜୁରୀ, ନୂଆପଡ଼ା ଜିଲ୍ଲା, ଖରିଆର ବ୍ଲକ।
ଇ ଯେନ୍ ନାଟ୍ୟ ଜଗତକେ ଆଜ୍ଞା, ଆପଣକେ କେତେ ବର୍ଷ ଖଣ୍ଡେ ହେଲାନ ଆର୍ କେନ୍ କେନ୍ ନାଟରେ କରି ଆସୁଛନ୍ ଆପଣ?
ଆଜ୍ଞା, ଆଗେ ତ ଥିଲି ମୁଇଁ ବରଗାଁରେ, ବର୍ତ୍ତମାନ ଏବେ ଅଛେଁ ଡୁମେରଯୋରରେ।
ଆଜ୍ଞା। ଆଉ କେତେ ବର୍ଷ ଖଣ୍ଡେ ହେଲାନ ଏଇଟା କରବାର୍ ନାଟ ମାନେ?
ମତେ ତ ହେଇଗଲାନ 5 ବର୍ଷ ଆଜ୍ଞା।
5 ବର୍ଷ ନାଇଁ?
ହଏ।
ଆଉ ନାଟ ଛଡ଼ା ଆଉ କାଣା କାଣା କରସନ୍?
ନାଟ ଛଡ଼ା ଏମିତି ଚାଷ୍ ବାସ୍ କାମ ଘରେ ଚାଲିଛେ ଆର୍।
ସ୍ପେଶାଲି ଆଜିକାର ଯେନ୍ ନାଟକ, ଡୁମେରଯୋରର ନୂଆ ନାଟକ, ଇ ନାଟ ଅପେକ୍ଷା ସେ ନାଟ ଭିତରେ କାଣା ପାର୍ଥକ୍ୟ ଥିଲା, ଏଥିରେ କେନ୍ତା କେନ୍ତା ସିନ୍ ମାନେ କରିବାକୁ ପଡ଼ଲା ଆପଣକେ, ଟିକେ ସେ ବିଷୟରେ ଟିକେ କହନ୍ ଟିକେ।
ନାଇଁ, ଏଥିରେ ଷ୍ଟୋରି ତ ଦେଖିଲେ ବହୁତ ବଢ଼ିଆ ଅଛି ସେ ଷ୍ଟୋରି ନୁ।
ଆଜ୍ଞା।
ପୁରା ମସ୍ତ ଅଛି ଷ୍ଟୋରିଟା। ହଏ, ଆର୍ ମକେ ବି ପୁରା ରୋଲ୍ କରବାକେ ବହୁତ ଭଲ ଲାଗୁଛି।
ଆଉ ଗୀତ ପଦେ ଦର୍ଶକ ବନ୍ଧୁକେ ଟିକେ ଶୁଣା ଦେଲେ ବଢ଼ିଆ ହେତା।
ଆଜ୍ଞା, ସିଓର। ଏଣ୍ଟ୍ରି ସଙ୍ଗ ଗୋଟେ ଗାଇ ଦଉଛେଁ।
ହଁ।
ସୁନା କିରଣରେ ଏ ମିଠା ମୁହଁ ବାରେ ହସେ ଧରଣୀରେ ଏ ଶୁଭ ସକାଳରେ, ମନ ମୋର ନାଚେ ଝୁମି ଝୁମି ଏ ଯୁବା ବୟସରେ, ମନ ମୋର ନାଚେ ଝୁମି ଝୁମି ଏ ଯୁବା ବୟସରେ। ସୁନା କିରଣରେ ଏ ମିଠା ମୁହଁ ବାରେ ହସେ ଧରଣୀରେ ଏ ଶୁଭ ସକାଳରେ। ଆଜ୍ଞା।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ସ୍ପେଶାଲି ଇ ନାଟରେ ତ ହିରୋ ହିରୋଇନ୍‌କେ ମକେ ତାର୍ ମାନେ ଟପ୍ ଲାଗଲା ବୋଲନ୍ ତ। ଆଉ ଶେଷରେ ଦର୍ଶକ ବନ୍ଧୁ କାଣା କହେବ?
ଦର୍ଶକକେ କାଣା କହେବି, ଆମର୍ ନାଟକେ ଟିକେ ସପୋର୍ଟ କରବେ ଆରୁ କଳାକାର ୱାର୍ଲଡ ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଲାଇକ୍ କରବେ, ସେୟାର କରବେ ଆର୍ ଟିକେ ଆଗକେ ବଢ଼ାବେ ଆରୁ।
ନିହାତି ଭାବେ।
ନିହାତି।
ତ ଚାଲୁନ୍, ଏନ୍ତା ହିଁ ଆପଣଙ୍କର କଳା ବଞ୍ଚିଥାଉ, ଆଗକେ ଆଗକେ ବଢୁଥାନ୍।
ଆଜ୍ଞା।
Thank you.